କେସ୍ ତୁ?
କନେଷ୍ଟବଳ ଧଡ଼କନ।
କନେଷ୍ଟବଳ?
ଆଜ୍ଞା।
ପୋଲିସ ବାଲା ହେଇକି ଚୋରଙ୍କ ଭଳିଆ କଣ ଦୌଡ଼ି ଚାଲି ଯାଉଛୁ?
ନା ଆଜ୍ଞା, ମୁଁ ଟିକେ ଡରୁକୁରା ପିଲା ତ।
ଡରକୁଳା ନା କୋଳାକୋଳି ପିଲା?
ମୁଁ ଯାହାକୁ ଦେଖେ ହଠାତ୍ ଭଲ ପାଇଯାଏ।
ହଁ।
ଏ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଦେଖିଲି।
ଆଚ୍ଛା।
ଆପଣ ଯୋଉ ଜିରୋ ସାଇଜ ଫିଗର, ହଠାତ୍ ଭଲ ପାଇଗଲି।
ଏ ବିଷୟରେ ଜାଣିପାରୁଛୁ?
ଭାବୁଛି ଟିକେ କୋଳାକୋଳି କରିଦେବି।
ସାର୍, ର ର, ମତେ କିଏ ଚିହ୍ନିଛୁ? ମୁଁ କିଏ?
ଭଲିକି ଚିହ୍ନିଛି।
କିଏ କହିଲୁ?
ଆପଣ ଆଡ଼ଭୋକେଟ ସପ୍ତରଙ୍ଗୀ ସାମଲ।
ଆଚ୍ଛା।
ଦିନକୁ 30 ଥର କହନ୍ତି ଦଫା ଲଗେଇ ସମ୍ବିଧାନ ବଦଳି ଦେବି। ଆଜି ପର୍ଯ୍ୟନ୍ତ 200 ଟଙ୍କାର କେସ୍ ଜିତିନାହାନ୍ତି। ଖଡ଼ା ଖିଆ ପିଲା ଆପଣ ବୋଲି ଲୋକ କହନ୍ତି।
କେସ୍ ଗୁଡାକ ସବୁ 200 ଟଙ୍କିଆ।
ଷ୍ଟାମ୍ପଟା 200 ଟଙ୍କା।
ହଁ।
ଷ୍ଟାମ୍ପଟା 200।
ଷ୍ଟାମ୍ପଟା ଜାଣିଛି।
ସେତିକି ବି ଆପଣଙ୍କ କେହି ଆସୁନାହାନ୍ତି।
ହଁ।
ମୁଁ ଜାଣିପାରୁଛି ଆଜ୍ଞା।
ଜାଣୁଛୁ?
ଆଉ ଜାଣିଛି।
କଣ?
ଆପଣ ଦିଟା ସୁନ୍ଦର ଝିଅ ଅଛନ୍ତି। ବଡ଼ ଝିଅ ପାଇଁ ଗୋଟେ ଘୋଡ଼ା ମଧୁ ଆପଣ ଠିକ କରୁଛନ୍ତି, ଏପର୍ଯ୍ୟନ୍ତ ପାଇନାହାନ୍ତି। ଆଉ ସାନ ଖଣ୍ଡକ।
ଖଣ୍ଡକ?
ସେଲ୍ଫି।
ଖଣ୍ଡକ ନା କଣ ଜମି?
ସାନ ଯୋଉ।
କଣ ସାନକ?
Selfie, selfie.
ସାନକ କଣ, ଖଣ୍ଡକ କଣ?
ସାନ ଝିଅ।
ହଁ, ସେୟା କହୁନୁ।
ସେଲ୍ଫି କୁ।
ହଁ, ସେଇଠି କୁରେ ରହିଗଲୁ, ସେଲ୍ଫି କୁ।
ଆଜ୍ଞା, ସେଲ୍ଫିକୁ ସାର୍ ମୁଁ ପ୍ରେମ କରୁଛି।
ତୁ?
ଆଜ୍ଞା।
ଏକ ପାଖିଆ ନା ଦି ପାଖିଆ?
ବାପା।
ଆଁ?
ଦି ପାଖିଆ।
କୋଉ ଜଲ୍ଦି ଯାଇଛୁ?
ବାପା, ମୁଁ ବି ତାଙ୍କୁ ପ୍ରେମ କରୁଛି, ଜଲ୍ଦି ବାହାଘର ସାରିଦିଅ।
ଚୁପ୍, ତୋ କଥାରେ।
ବାପା।
ଏ, ମୁଁ ଆଡଭୋକେଟ ସପ୍ତରଙ୍ଗୀ ସାମଲ, ଦଫା ଲଗେଇ ସମ୍ବିଧାନ ବଦଳେଇ ଦେବି। ହଁ, ତୁ ତାକୁ ଭଲ ପାଉଛୁ ସେଟା ଠିକ, ତାହେଲେ ସାମ୍ବିଧାନିକ ପରିବାର ନହେଲେ ସେଠି ବାହାଘର ହେଇପାରିବନି।
ସାମ୍ବିଧାନିକ ପରିବାର କଣ ଆଜ୍ଞା?
ତୋ ପରିବାରରେ କିଏ କିଏ ଅଛନ୍ତି କିରେ?
ଆଜ୍ଞା?
ତୋ ପରିବାରରେ କିଏ କିଏ ଅଛନ୍ତି?
ଆଜ୍ଞା। ଆଜ୍ଞା, କାଠେଇଗଲେ କଣ କହୁନାହାନ୍ତି?
କହୁଛି ପରା।
ହଁ।
ତୋ ପରିବାରରେ କିଏ କିଏ ଅଛନ୍ତି?
ଆଜ୍ଞା।
ତା ଶୁଭେନି କି?
ଭଲିକି ଶୁଭେ, ମତେ ବଢିଆ ଶୁଭେ।
ବଢିଆ ଶୁଭେ, କଣ ଆଜ୍ଞା ଆଜ୍ଞା ହଉଛୁ କଣ?
ଆରେ, ଆପଣ ଜାଣି ସାରିଲେ ଆପଣ ଜ୍ୱାଇଁ ହେବିଟି।
କଣଟା?
ଆପଣ ଜାଣି ସାରିଲେ ଆପଣ ଜ୍ୱାଇଁ ହେବି। ତୁ ତା କଣ କରୁଛନ୍ତି? ଜ୍ୱାଇଁ ସମ୍ବନ୍ଧ କରିବେନି?
ତୁ ତା କଲେ କଣ ବାଜି ହେଇଗଲା?
ବାପା।
ହଁ।
ଜ୍ୱାଇଁଙ୍କୁ ଟିକେ ସମ୍ମାନ ରଖ।
ଚୁପ୍। ସେ ଜୋଇଁ ହବ ବୋଲି ସେଠି କିଛି ଗ୍ୟାରେଣ୍ଟି ଅଛି? ସାମ୍ବିଧାନିକ ପରିବାର ହେଲେ ଜ୍ୱାଇଁ ବି କଟି ଯାଇପାରେ।
ସାମ୍ବିଧାନିକ ପରିବାର କଣ ଆଜ୍ଞା?
ତୋ ପରିବାରରେ କିଏ କିଏ ଅଛନ୍ତି?
ମୋ ପରିବାରରେ ମୁଁ ଅଛି।
ତୁ କଣ ଗୋଟେ ପରିବାର?
ଆଗକୁ କହୁଛି, ଧୈର୍ଯ୍ୟର ସହ ଶୁଣନ୍ତୁ।
ଧୈର୍ଯ୍ୟ।
ମୋ ବାପା ଅଛନ୍ତି, ବୋଉ ଅଛି, ଦିଟା ଛେଳି ଅଛି, ଗୋଟେ ସାଇକେଲ ଅଛି, ସ୍କୁଟର ଅଛି। ଝିଟିପିଟି ମାନେ ଘର ବୁଲାବୁଲି କରନ୍ତି, ମୁଁ ଦେଖିଛି। ମୁଁ ତ ଗୋଟାଏ ଏକର ଭଳିଆ ବେଶୀ ଆଉ।
ସେଠୁ?
ସୁଖୀ ପରିବାର ତ ଆମର ଆଉ।
ସୁଖୀ?
ଆଜ୍ଞା, ସୁଖୀ।
ସାଇକେଲ ସ୍କୁଟର ଅଛି, ସେଟା ପରିବାର ଆଉ। ଝିଟିପିଟି ବି ଅଛନ୍ତି, ଟିକେ ଟିକେ କଳା ନଣ୍ଡି ପକଉଛନ୍ତି।
ସେଇଟା ପରିବାର। ମନ୍ଦାର ଗଛ ଅଛି।
ହଁ, ବାସ୍।
ସେଇଟା କହିନଥିଲି, ଭୁଲି ଯାଇଥିଲି।
ହଁ, ମନ୍ଦାର ନା ଗୋଲାପ?
ଗୋଲାପ ନାହିଁ ଆଜ୍ଞା, ଲଗଉଛି ଆଜ୍ଞା, ମରିଯାଉଛି।
ବାପା।
ହଁ?
ମୁଁ ନର୍ସକୁ ସିଏ ପୋଲିସ, ଶାଶୁଟିଏ ବୋହୂଟିଏ, ଆମର ଛୋଟ ପରିବାର ସୁଖୀ ପରିବାର।
ହେଲେ ସାମ୍ବିଧାନିକ ପରିବାର ନୁହେଁ।
ସାମ୍ବିଧାନିକ ପରିବାର କଣ ଆଜ୍ଞା?
ତୋ ବାପାର ବୟସ କେତେ?
ମୋ ବାପାର ବୟସ 49।
ଆଉ ତୋ ମାର?
କଣ?
ତୋ ମାର ବୟସ କେତେ?
ମୁଁ ତମ ଝିଅକୁ ଭାବିଟି?
ହଁ।
ମୁଁ ତମ ଝିଅକୁ ଭାବିଟି?
ହଁ, ଟି କଣ?
ଆରେ, ମୁଁ ତମ ଆସିଛି, ତମ ଝିଅକୁ ବାହା ହେବିଟି?
ଟି କଣ?
ମୁଁ ତମ ଝିଅକୁ ବାହା ହେବି ତ।
କେମିତି?
ମୋ ମାର ବୟସ କଣ ଦରକାର ମ?
ମୋ ପ୍ରଶ୍ନର ଉତ୍ତର ଦେଇ ସାରିଲା ପରେ।
କଣ ଆଠର କଥା କରୁଛନ୍ତି?
ବାପା।
ମାର ବୟସ କେତେ?
କଣ ସେ?
ବାପା।
କଣ?
ବୋଉ ମରିଗଲା ପରେ ତମ ବୟସ ଥିଲା, ତମେ ବାହା ହେଲନି। ଏବେ ତମ ଝିଅ ବାହା ହବ, ଶାଶୁର ବୟସ କଣ ପଚାରୁଛ?
ଚୁପ୍! ଧଡ଼କନ।
ଆଜ୍ଞା।
ତୁ ମୋ ଝିଅକୁ ପ୍ରେମ କରୁଛୁ?
ବହୁତ।
ତାକୁ ବାହା ହେବାକୁ ଚାହୁଁଛୁ?
ଆଜ୍ଞା।
ତାହେଲେ କହ, ତୋ ମାର ବୟସ କେତେ?
ମୋ ମାର ବୟସ, ଇଏ କଣ ଆଠର କଥା କରୁଛନ୍ତି ମ? ଆଗରୁ କହିଲେ ତ ବାପା ଏଇଭଳିଆ।
ଧଡ଼କନ, ବାପା କଣ ପଚାରୁଛନ୍ତି ଟିକେ କହିଦିଅ।
ପାଟି କାଇଁ କରିଦଉଛି? କଣ କହୁଛୁ? ନା କହିନି?
ହଁ, ଖଇନି କହୁଛି। ବାପା କଣ ପଚାରୁଛନ୍ତି ଜଲ୍ଦି କହିଦିଅ।
କହିଦେବି?
ହଁ, କୁହ।
ମୋ ମାର ବୟସ 39।
ଚଳିବ।
କଣ?
ଚଳିବ, ଚଳିବ।
ମୋ ମାର ବୟସ 39, ଆଙ୍କର କଣ ଚଳିବ?
ଚଳିବ।
ଚଳିବ କଣ ମ?
ତୋ ମା ଫ୍ୟାମିଲି ପ୍ଲାନିଂ କରିଛି କି ନାହିଁ?
ଆପଣ ଫ୍ୟାମିଲି ପ୍ଲାନିଂ କରିଛନ୍ତି ନା ନାହିଁ? ଭାଷା କହିବି କାନରୁ ଧୂଆଁ ବାହାରିବ।
ଭାଷା ବନ୍ଦ କର।
ବନ୍ଦ କଣ କରିବ?
ଭାଷା ମୋଠୁ ଶିଖ।
ସାମ୍ବିଧାନିକ ହଉଛି, ତମ ସାମ୍ବିଧାନିକ ପ୍ରଶ୍ନ।
ସାମ୍ବିଧାନିକ।
ମୋ ମା ଫ୍ୟାମିଲି ପ୍ଲାନିଂ କରିଛନ୍ତି, ମୁଁ କେମିତି ଜାଣିବି?
ହଁ।
କଣ କଥା କହୁଛ ଅନିଲ?
ଜୋରେ ନୁହଁ।
କନେଷ୍ଟବଳ ମୁଁ।
କମିଂ।
ପୋଲିସ ବା ପୋଲିସ ବାଲା।
ଭଲ୍ୟୁମ କମା। ହଁ।
ଆଣିଦେବି।
ହଁ, ତୁ ଜାଣିନୁ, ମୁଁ ହେଲି ଏଇଠି ଆଡଭୋକେଟ ସପ୍ତରଙ୍ଗୀ ସାମଲ।
ଏଇ କଥା ସବୁ।
ଦଫା ଲଗେଇ ସମ୍ବିଧାନ ବଦଳେଇ ଦେବି।
ହଁ, ଇନ୍ଦିରା ଗାନ୍ଧୀ।
ଦରକାର ପଡ଼ିଲେ ତତେ ଚାକିରି ବି ସସ୍ପେଣ୍ଡ କରିଦେବି।
କିଛି କରିପାରିବନି।
କିଛି କରିପାରିବି, ଚିନ୍ତା କର, ଡେରି ହେଲେ କଣ ହବ?
ବେକାରିଆ କଥା ତ। କଣ ଇଏ କଥା?
ବାପା।
କଣ ଇଏ ହଉଛି?
ମୋ ଶାଶୁର ଫ୍ୟାମିଲି ପ୍ଲାନିଂ କଥା ପଚାରୁଛ, ତମକୁ ଟିକେ ଲାଜ ଲାଗୁନି?
କାଇଁ ଲାଜ ମାଡ଼ିବ?
ମୋ ଶାଶୁର ଫ୍ୟାମିଲି ପ୍ଲାନିଂ ଆମ ବାହାଘର ସମ୍ପର୍କ କଣ ଅଛି?
ଅଛି ନା, ତା ମା ଯଦି ଫ୍ୟାମିଲି ପ୍ଲାନିଂ ହେଇଦବ, ତାହେଲେ ସେଠି ବାହାଘର ହେଇପାରିବନି।
ବାପା।
ହଁ।
ପୁଅଟେ ପାଇଁ ଆଶା କରୁଥିଲ, ହେଲାନି, ମୋ ବୋଉ ଉପରକୁ ଉଠିଗଲା।
ହଁ।
ମୋ ଶାଶୁକୁ ନେଇ କଣ ପୁଅ ଜନ୍ମ କରିବ ନା କଣ?
ଚୁପ୍! ଧଡ଼କନ।
ତାପରେ ବିରକ୍ତ ହବନି, ମତେ ପଚାର।
ଏ ଧଡ଼କନ, ଧଡ଼କନ।
ଆଜ୍ଞା।
କଣ ଆଜ୍ଞା?
ଆଜ୍ଞା କହିବି, ଆରଟା କହିବି।
ତୁ ମୋ ଝିଅକୁ ପ୍ରେମ କରୁଛୁ?
ଆର ଆଜ୍ଞା।
ତାକୁ ବାହା ହେବାକୁ ଚାହୁଁଛୁ?
ଆଜ୍ଞା।
ତାହେଲେ କହ, ତୋ ମାର ଫ୍ୟାମିଲି ପ୍ଲାନିଂ ଖବରଟା କେବେ ପାଇଲୁ?
ଇଏ କଣ, ମୋ ମା ଫ୍ୟାମିଲି ପାଇଁ ପଚାରି, ଇଏ କାଇଁ ପଢୁଛନ୍ତି ମ?
କଣ?
କଣ ଇଏ? ଆଗରୁ କଣ ମତେ ଏବେ କାରିଆ କଥା କଣ?
ଧଡ଼କନ।
ରୋମାଣ୍ଟିକ।
ତମ ନାଁ ସିନା ଧଡ଼କନ।
ଏଠି ଗୀତ ଗାଇଲା କଣ କୋଇଲି ଭଳିଆ।
ତମେ ମୋ ହୃଦୟର ଧଡ଼କନ।
ହଁ।
ତମକୁ ଛାଡ଼ି ବଞ୍ଚି ପାରିବିନି ଧଡ଼କନ।
ମୋର ଆଉ କଣ କି, ମୋର ବା ତମିଲା ପେଟକୁ ଭାତ ଯାଉନି ଲୋ। ଭାତ ଖାଇ ସାଙ୍ଗେ ସାଙ୍ଗେ ପାଣି ପିଇ ଦଉଛି। ପେଟ ପୁରା ଖାଉଛି।
ସେଇଥିପାଇଁ ତ ତମର ସବୁ ପଶିଗଲାଣି।
ମୋର ପଶିଗଲାଣି? ଭାଷା କହିବି ଜାଣିଛ?
ଧଡ଼କନ।
ହୁଁ।
ମୋ ପାଇଁ ଗୋଟେ କାମ କରିବ?
ଆଉ ଟିକେ କୋଇଲି ଭଳିଆ।
ଧଡ଼କନ।
ହୁଁ।
ମୋ ପାଇଁ ତମେ ଗୋଟେ କାମ କରିବ?
ହୁଁ।
ମୋ ଶାଶୁକୁ ଯାଇ କୁହ।
କଣ?
ସେ ବାପାଙ୍କୁ ସବୁ କଥା ଜଣେଇଦେବେ, ଫ୍ୟାମିଲି ପ୍ଲାନିଂ କଥା ସବୁ କଥା ଜଣେଇଦେବେ।
ବାଲାନ୍ସ ନାହିଁ ଲୋ ଆମର।
ମୁଁ ପକେଇଦେବି, ତମର ଅସୁବିଧା କଣ ହଉଛି?
ପକେଇଦବ?
ହଁ।
ଆଜି ପର୍ଯ୍ୟନ୍ତ ପକେଇନ, ଆଜି ପକେଇଦବ?
7 ମାସେ ପକେଇଦେବି, ମା ଗପୁଥିବେ।
7 ମାସ କଣ ଛୁଆ କରିବ ନା? 7 ମାସ କୋଉଠି ବାଲାନ୍ସ ଥାଏ? ମୋ ସାଙ୍ଗରେ ଖେଳୁଛ।
ଆରେ ବାବା, ମୁଁ କମ୍ପାନୀ ସହିତ କଥା ହେଇ ପକେଇବି, ତମର ଅସୁବିଧା କଣ?
କଥା ହେଇକି ପକେଇବ?
ହଁ।
ଅମ୍ବାନୀ ପରିବାର ଲୋକ ନା କଣ?
ତମେ ମୋ ବାପାକୁ ଜାଣିନ।
ହୁଁ, ଜାଣିଛି।
ତମେ
କେମିତି କଣ ତମେ ଚଳୁଛ ବି? ତମେ ଜିତି ନାହିଁ ଗୋଟା କେସ୍ ଆଜି ପର୍ଯ୍ୟନ୍ତ।
ତମେ ମୋ ବାପାଙ୍କୁ ଚିହ୍ନିନ। ତମେ ମୋ ଶାଶୁଙ୍କୁ କହିବ ନା ନାଇଁ ଟିକେ କହିଲ?
ହଁ, କହିଦେବି।
କହିବ ତ?
ତମେ କହୁଛ ମାନେ କହିଦେବି।
ବାପା।
କଣ?
ମୋ ଶାଶୁ ତମକୁ ଫୋନ କରି ସବୁ କଥା ଜଣେଇଦେବେ।
କିଏ?
ମୋ ଶାଶୁ ମାନେ ତାଙ୍କ ମା।
ହୁଁ, ଧଡ଼କନ।
ଆଜ୍ଞା।
ତୋ ମାକୁ ଥରେ ଡାକ୍ତର ଦେଖିବାକୁ ପଡ଼ିବ। ଚିନ୍ତା କରୁଛି, ମୁଁ ଚିନ୍ତା କରୁଛି, ମାକୁ ଥରେ ଡାକ୍ତର ଦେଖିବାକୁ ପଡ଼ିବ।
ତମେ କାହିଁ ଚିନ୍ତା କରୁଛ?
ମୁଁ ଚିନ୍ତା କରିବି ନା।
ତମେ କିଏ?
କିଏ ମାନେ?
କିଏ ତମେ?
କିଏ ମାନେ ମୁଁ ଝିଅର ବାପା। କିଏ?
ଝିଅର ଆପଣ ମାର ପୁଅ?
ହଁ।
ଝିଅର ବାପା ପୁରା ମୁଁ ମରିଗଲି କି?
ହଁ। ନା।
ବେକାର କାଇଁ କରୁଛ ମ?
କଣ ବେକାରୀ?
ମୋ ମାକୁ ତମେ କାହିଁ ଡାକ୍ତର ଦେଖେଇବ?
ଆରେ?
ମୋ ମାକୁ ତମେ କାହିଁକି ଡାକ୍ତର ଦେଖେଇବ?
ଡାକ୍ତର ଦେଖିଲେ କହିବେ ତୋ ମା ଆଉ ଥରେ ପିଲା ଜନ୍ମ କରିପାରିବ କି ନାହିଁ।
ଏ ଭଗବାନ, ଏଇଠି ତମ ମନ ଏ ସେଲ୍ଫି।
କଣ?
ତମ କବାଟ କଣ କଣ ଡେରାଇ ଦେଲ, ଶାବଳ ଦିଅ, ମୁଣ୍ଡି ଝାଡୁ, ଅଧା ପିନ୍ଧା ଚପଲ, ଯାହା ଅଛି ରଖ। ଜଲ୍ଦି ଜଲ୍ଦି ମୋ ହାତରେ ଧର, ବୁଢାର ଏମିତି ଜାଗାକୁ ଦେବି ଯେ ତା ଛୁଆ ଜଣକ ନିଶା ଛାଡ଼ିଯିବ। ଡାକ୍ତର ଦେଖିବ ବନେଇଲ, କିଛି ରଖିଲେ ବହୁତ କଥା କହୁଛ। କନେଷ୍ଟବଳ, ମୁଁ ପୋଲିସ ବାଲା।
ପୋଲିସ ବାଲା ତୁ ତାଡ଼ିବୁ ନା? ହଁ, ପୋଲିସ ବାଲା ତାଡ଼ିବୁ। ମୁଁ ଆଡଭୋକେଟ ସପ୍ତରଙ୍ଗୀ ସାମଲ, ଦଫା ଲଗେଇ ସମ୍ବିଧାନ ବଦଳି ଦେବି। ଦରକାର ପଡ଼ିଲେ ତୋ ସମ୍ବିଧାନ ବଦଳି ଦେବି।
କିଛି କରିପାରିବନି।
ଘରୁ ଯିବୁ ନା, ତତେ କୁକୁର ଲଗେଇଦେବି। କୁକୁର ତମେ।
ବାପା।
ହଁ।
ବାପା।
ତମେ।
ବାପା, ମୋ କଥା ଶୁଣୁନ କଣ ପାଇଁ?
କଣ?
ଧଡ଼କନ ଦେଖିଲା ପରେ ମୋ ଛାତି ଫାଟି ଯାଉଛି।
ଫାଟି ଯାଉଛି?
ହଁ।
ତୁ ତାକୁ
ଆରେ ରହ ଟିକେ।
ରହ।
ତୋର ବିଷ ଦେଇ ମାରିଦଉଛି।
ରହିବ ନାହିଁ। ଦୁନିଆରେ ସମସ୍ତେ ବେଇମାନ ହେଇପାରନ୍ତି, ହେଲେ କୁକୁର ବେଇମାନ ହବନି। ଯାହା ଖାଇବ ତା କାମ ଦେଖେଇବ, ବୁଝିଲୁ କି? ହଁ।
ବାପା, ତୋର କାମୁଡ଼ି କାମୁଡ଼ି ମାରିଦେବି।
ର ର ର, ହେଲା ହେଲା, ର କହ।
ବାପା।
କଣ?
ସତରେ କଣ ବାହାଘର କରେଇଦବନି?
ବାହାଘର ହବ।
କେବେ ହବ?
ତୋ ବାହାଘର ସେଇଠି ହବ ଯାହାର ସାମ୍ବିଧାନିକ ପରିବାର ଥିବ। ସାମ୍ବିଧାନିକ ପରିବାର ହେଲା ଯୋଉ ପରିବାରରେ ବାପା ମା ଥିବେ, ସେ ବାପା ମାଙ୍କର ପୁଅଟେ ଥିବ, ଝିଅଟେ ଥିବ। ଆଉ ଯୋଉ ପରିବାରରେ ଝିଅଟେ ନାହିଁ, ସେ ପରିବାରକୁ ମୁଁ ଝିଅ ଦେବିନି। କାହିଁକିନା ଆଜିକାଲି ପୁଅ ବେଶୀ, ଝିଅ କମ। ବଳକା ପୁଅ ବାହା ହେବେ କେମିତି? ତେଣୁ ମୁଁ ସାମ୍ବିଧାନିକରେ ଆଇନ ପାସ୍ କରିଛି, ଯୋଉ ପରିବାରରେ ଝିଅ ନଥିବ, ସେ ପରିବାରକୁ ଝିଅ କେହି ଦିଅନି। ମୁଁ ହେଲି ଆଡଭୋକେଟ ସପ୍ତରଙ୍ଗୀ ସାମଲ, ଦଫା ଲଗେଇ ସମ୍ବିଧାନ ବଦଳେଇ ଦେବି।
ନା ଚକ୍ରି?
ବଦଳେଇ ଦେବି।
ଚକ୍ରି ବୁଲେଇଲା।
ହଁ।
ସାର୍।
କଣ?
ସେଲ୍ଫି ମୋ ତପସ୍ୟାର ଫଳ।
ଖାଲି ଚପାଟ।
ହଁ, ସେଇଆ, ମୁଁ ବାଉନ ବଣ ସିଏ ସାର୍।
ଖାଲି ପଟା ଚୁଟି ଚାପ।
ଆଜ୍ଞା, ତାକୁ ନ ପାଇଲେ ମୋ ଛାତି ହେଇଯିବ ଦି ପାଣ।
ଇଏ ଫଟାନା ଫଟାନା ଚାଲ।
ସାର୍।
ହଁ।
ସାପ ଲାଞ୍ଜ ଧରି ବିଲ୍ଲ ବାମନ ତା ପ୍ରେମିକାକୁ ସନ୍ଧାନ କରିଥିଲେ।
ତୁ କେମିତି ଜାଣିଲୁ?
କେଦାରଗୌରୀ ପ୍ରେମ କାହାଣୀ ତ ଆପଣ ଜାଣିଛନ୍ତି, ତାଜମହଲ ଆପଣ ଟିଭିରେ ଦେଖିଛନ୍ତି। ମୁଁ କଣ ପ୍ରେମ ପାଇଁ ଏତିକି କରିପାରିବିନି?
କଣଟେ?
ପ୍ରେମ ପାଇଁ ଏତିକି କରିପାରିବିନି?
ପରମ
ଏବେ ସାଙ୍ଗେ ସାଙ୍ଗେ ବାପା ମାଙ୍କୁ କହିବି, ବାପା ମା, ମୋ ପ୍ରେମ ପାଇଁ ତମେ ଆଉ ଗୋଟେ କନ୍ୟା ଜନ୍ମ କର।
ଠିକ।
ସେତିକି ଯଦି ନ ଶୁଣିବେ, ସତରେ ସାର୍ ହିମାଳୟ ପଳେଇବି, ପଛ ହିମାଳୟ କରିକି ବଡ଼ ପବନରେ ବସିବି। ଆସୁଛି ସେଲ୍ଫି, ଆସୁଛି ସେଲ୍ଫି। ସାର୍, ସେଲ୍ଫି ଆପଣଙ୍କୁ ଲାଗିଲା।
କଣ ଏବେ ନଗଉଛୁ? ସେ ବା ଜନ୍ମ ହେଲା ଦିନରୁ ନାଗିକିରି ଅଛି, ତୁ କଣ ଏବେ ନଗଉଛୁ?
ନାଇଁ ସାର୍, ଏବେ ଭଲିକି ଦେଖିବେ।
ସେଲ୍ଫି। ହଁ।
ପଢିଲା ଝିଅ କଣ କରିଦବ, ସମ୍ମାନ ପଳେଇବ।
ହଁ, ମୁଁ ଆଉ ଜାଣିନି, ତୁ ମୋ ଝିଅ ବିଷୟରେ ବୁଝା।
ଆଜ୍ଞା।
ବୁଝା।
ଆପଣ ଯାହା ଜାଣିଛନ୍ତି ମୁଁ ଜାଣିଛି।
ତୁ ପରଖିଆରେ ବାଇଗଣ ପୋତୁଛୁ ନା କି? ଧନ୍ୟ ଧନ୍ୟରେ, ତୁ ମୋ ଝିଅ ବିଷୟରେ ବୁଝା। ମୋ ଝିଅକୁ ମୁଁ ଦେଖିବି ନାଇଁ ଯା।
ଏ ଧଡ଼କନ, ଏ।
ତମେ କଣ ରାମଲୀଳାର ସୀତା ପାଠ କରୁଥିଲ କି? ଏ ଏତେ ମୁଁ କଟକରୁ ପୁରୀ ପହଞ୍ଚିଯିବି, ଏଇ କଣ କହୁଛ?
I love you, Dhadkan.
I love too too.
ଛେପ ପଡୁଛି, ଦୂରେଇକି କୁହ।
ଛେପ ପଡୁ, ଆଗକୁ କେତେ କଣ ପଡିବ କଣ?
ଧଡ଼କନ, ତମକୁ ଛାଡି ମୁଁ ବଞ୍ଚି ପାରିବିନି। ଚାଲ, ମୁଁ ତମ ସହିତ ପଳେଇବି।
ବଞ୍ଚି ପାରୁନୁ, ମରିଯାଉ, ତମେ ଜାଣ ଗୋଟେ ମରିଗଲା ବୋଲି।
ତମେ କଣ ମତେ ସତରେ ଭଲ ପାଉଛ?
ନା, ଆଉ କଣ ମିଛରେ ଭଲ ପାଉଛି?
ଆମ ମରିବା ବାଟଟାକୁ ଅନେଇଛ।
ନା।
ଧଡ଼କନ, ଚାଲ ଆମେ କୁଆଡେ ପଳେଇବା। ବାପା ଆମକୁ ବାହାଘର କରେଇଦେବେନି।
କୁଆଡେ ଯିବା ଲୋ? ପଇସା ପତ୍ର ହବନି।
ତମେ ଚାକିରି କରୁଛ, ମୁଁ ଚାକିରି କରୁଛି, ଟିକେ ଅସୁବିଧା କଣ?
ଅଗ୍ରିମ ନେଇଯାଇଛି, ଆଉ ଗଲେ ଦଉନାହାନ୍ତି।
ଆରେ, ମୁଁ ସବୁ ଆଡଜଷ୍ଟ କରିଦେବି।
ଏତେ ଆଡଜଷ୍ଟ କରିବ କହିଲାଣି ଏବେଠୁ।
ଧଡ଼କନ, ବାପା ଆମକୁ କୌଣସି ମତେ ବାହାଘର କରେଇଦେବେନି।
ଆଜି ପର୍ଯ୍ୟନ୍ତ ବାପାଙ୍କୁ କାହିଁ ଖାଇବାରେ ବିଷ ଦେଇନ?
ସିଏ ପରା ବାପା।
ବାପା ନା ନାଉଡଙ୍କିଆ ସାପା?
ଧଡ଼କନ।
ନା, ଚାଲ ଆମେ ଧରା ଧରି ଘଣ୍ଟାଏ ଘଣ୍ଟାଏ କାନ୍ଦିବା। କାନ୍ଦି କାନ୍ଦି ଜାମା ତିନ୍ତେଇ ଯିବ, ମୁଁ ପୁଣି ଶୁଖେଇ ଦେବି।
ଏତେ ସବୁ ହବାକୁ ମୁଁ ଦେବିନି।
କାଇଁ?
କାହିଁକି ନା ମୋ ଆଖିରୁ ଲୁହ ବାହାରିନି, ମୋ ହୃଦୟ କାନ୍ଦେ।
ହୃଦୟ କାନ୍ଦିଲେ କୋଉ ବାଳୁକୁ ଲାଭ? ଆଖି କାନ୍ଦିଲେ ସମସ୍ତେ ଦେଖିବେ।
ଆଉ ସମସ୍ତେ ଦେଖିବା କଣ ଦରକାର? ତମେ ତ ଦେଖିପାରୁଛ ନା।
ଧର।
ବାପା, ତମେ କଣ କାଠ ହେଇଗଲ?
ବାପ କାଠ ହେଇଗଲା।
ତମେ ଟିକେ କାନ୍ଦ ବନ୍ଦ କର।
କାନ୍ଦିଲେ ତାଳଟା ଠିକ ପଡୁଛି।
ବାପା, କଣ ଏମିତି ବସି ପଡ଼ିଲେ ମୁଁ ବୁଝିପାରୁନି।
ବାବା ଆଉ ବଞ୍ଚିବେନି, ବାପାକୁ ଏଡ୍ସ।
ବାପା, ଧଡ଼କନ କାନ୍ଦିଲା ବେଳକୁ ମୋ ଆଖିରେ ଆଉ ଲୁହ ରହୁନି।
ତମ ଆଖିରେ ଲୁହ ରହୁନି, ପାଣି ପିଅ।
ଧଡ଼କନ, ମଝିରେ କାହିଁ ଶଙ୍ଖ ପୁରଉଛ? ଟିକେ ଚୁପ୍ ରୁହ, ମୋ ବାପା କଣ।
ମଝିରେ ପୁରେଇବି, ସାଇଡରେ ପୁରେଇବି କୁହ।
ବାପା।
ବାପା ଏତେ ସମୟ ପରେ ମୁଁ କହିଛନ୍ତି।
ବାପା, ଧଡ଼କନ କାନ୍ଦିଲା ବେଳକୁ ମୋ ଆଖିରେ ଆଉ ଲୁହ ରହୁନି ବାପା, ରହୁନାହିଁ।
ଲୁହ ରହୁନି, ତାକୁ ଛାଡ଼ି ଦଉଛି, ଯିବ ଆଉ କଣ?
ଛାଡ଼ି ପାରିବିନି।
ବାପା ଛାଡ଼ିବା କଥା କହିଲେଣି।
ବାପା, ମୁଁ କୌଣସି ମତେ ଛାଡ଼ି ପାରିବିନି। ଆଜି ପଳେଇବି ଧଡ଼କନ ସହିତ।
ଛାଡ଼ି
ତମେ ଯାବ ପକେଇଲେ।
ନା, ମୁଁ ଛାଡ଼ିବିନି, ଏଇଠି ଆତ୍ମାହୁତି ଦେଇଦେବି।
ବାପା, ଆଗରୁ ଉଠିଯାଅ। ବାପା, ତମେ ଆଗରୁ ଉଠିଯାଅ। I love you, Dhadkan. I love you.
Love you କଣ? ଆରେ, ତୋର ପୁଣି କଣ ହେଲା? ତୁ କାଇଁ କାନ୍ଦୁଛୁ?
ବାପା। ଦିଦି, ତୋର କଣ ହେଇଛି? କଣ ହେଇଛି?
ଆରେ, କଣ ହେଇଛି?
ମୁଁ ମା ହବାକୁ ଯାଉଛି।
କଣ ହବାକୁ ଯାଉଛୁ?
ମା ହବାକୁ ଯାଉଛି।
ତା ବାପା କାଇଁ ବେ?
ବିଶ୍ୱ।
ବିଶ୍ୱ?
ବିଶ୍ୱଜିତ ମହାପାତ୍ର।
ଆରେ, ସେ ଘୋଡ଼ା ମଦୁଆଟା ଠିକ ନଗର ପିଲାଟା ତୁ ପେଟରେ ଧରିଛୁ। ଆଉ ଡେରି କାଇଁ କରୁଛୁ? ଶୀଘ୍ର ଚାଲ ଚାଲ, ବାହାଘର ସାରିଦବା।
ହେଲେ ବାପା, ବିଶ୍ୱର ବାହାଘର ହେଇସାରିଛି।
ହେଇସାରିଛି ମାନେ? ତତେ ବାହା ନହେଇ ସେ ଆଉ କୋଉଠି ବାହା ହେଇଗଲା?
ହଁ ବାପା,